ତ ପବ୍ଲିକ ଭାବୁଛ କି ଏଠି କ'ଣ ଚାଲିଛି? ଆମର ଟୁଟୁ ଭାଇକୁ କ'ଣ ପାଇଁ ପୋଲିସ ଏମିତି ଧକ୍କା ଦେଇକି ନେଇକି ଯାଉଛି? ଆରେ ପବ୍ଲିକ, ଟୁଟୁ ଭାଇ ଯାଉଛନ୍ତି ମାମୁଁ ଘରକୁ ଭୋଜି ଖାଇବା ପାଇଁ।
अच्छा, हमको सिखा रिया है।
ତ ପବ୍ଲିକ, ଯୋଉ ଟୁଟୁ ଭାଇ କହୁଥିଲେ ଯେ ମୋ ପଛରେ ବହୁତ ବଡ଼ ବଡ଼ ହସ୍ତୀମାନଙ୍କର ହାତ ଅଛି, କିନ୍ତୁ ଟୁଟୁ ଭାଇ ଜାଣିବା ଦରକାର ଯେ ଯେତେ ବଡ଼ ବଡ଼ ହସ୍ତୀମାନଙ୍କର ହାତ ରହିଲା ପରେ ବି କାନୁନର ହାତ ବହୁତ ଲମ୍ବା, ଆଉ ଜଣେ ଦୋଷ କରିଛି ମାନେ ସେ ଦଣ୍ଡ ଯେମିତି ହଉ ପାଇବ। ପବ୍ଲିକ, ଭିଡ଼ିଓରେ ଭଲସେ ଦେଖିପାରୁଥିବେ, ଜଣେ ମହିଳା ସାମ୍ବାଦିକାକୁ ଆମର ଟୁଟୁ ଭାଇ କେମିତି ହାତ ଲଗାଉଛନ୍ତି ତାଙ୍କ ଦେହରେ ଦେଖ, ପୁଣି ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଛନ୍ତି। ଏ କଥାଟା ମୁଁ କହୁନାହିଁ, ଯେଉଁ ଚ୍ୟାନେଲ ବାଲା ସେମାନଙ୍କୁ ଟେକିଥାନ୍ତି ସେଇ ଚ୍ୟାନେଲ ବାଲା କହୁଛନ୍ତି ଯେ ଟୁଟୁ ନାୟକ ସେ ମହିଳା ସାମ୍ବାଦିକାଙ୍କୁ ଅସଭ୍ୟ ଭାଷାରେ ଗାଳି କରିଛନ୍ତି।
ସବୁ ଲୋକଙ୍କ ପାଇଁ ଗୋଟେ ଖବର ସଂଗ୍ରହ କରିବାକୁ ଯାଇଛି, ଆଉ ସେଇ ଜାଗାରେ ମୋତେ ପଛପଟୁ ପିଟିବାଟା ମୋ ସମ୍ମାନକୁ ହାନି କରିଛି। ତା ସହିତ ମୋ ବୁମ୍ ପଡ଼ିଗଲା ପରେ ଯେଉଁ ବୁମ୍କୁ ଉଠେଇ ନାହାନ୍ତି, ସେଠି ମୋ ବୃତ୍ତିଗତ ସମ୍ମାନକୁ ବି ହାନି ହେଇଛି। ତ ଯେହେତୁ ସିଏ ମୋ ସମ୍ମାନ ହାନି କରିଛନ୍ତି, ଖାଲି I am ସରି କହିଦେଲେ ହେବନି, କାରଣ
ହଁ, ଗୁଇଠା ମାରିକି ବିଷ୍ଣୁ କହିଦେବ, ଦେଲେ ସବୁ ପାପ ଧୋଇଯିବ। ଗୋଟେ ନାରୀକୁ ତମମାନେ ବେସମ୍ମାନ କରିଛ, ତାଙ୍କୁ ପିଟିଛ, ପୁଣି ତାର ଯେଉଁ ବୁମ୍ଟା ଗଳି ପଡ଼ିଲା ତାକୁ ଉଠିକି ଦେଇନ, ଖାଲି ସରି କହିଦେଲେ ହେଇଗଲା। ଆମେ ତୁମକୁ ଗୁଇଠା ଗୋଟେ ମାରିଦେବା, ଦେଇକି ସରି କହିଦେବା, ଦେଲେ ତୁମମାନେ ଛାଡ଼ିଦେବ। ଏ ଶଳା ଉପରେ ବହୁତ ବଡ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଆଉ ତାର ପାଷ୍ଟରୁ ବି ଏମିତି କିଛି କେସ୍ ସଂଗ୍ରହ କରିକି ଦରକାର ଅଛି। ବହୁତ ଛୁଟି ଛାଡ଼ି କହୁଲା ନା।
କାରଣ ସରି
ସରି ସମସ୍ତେ କୁହନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ କ'ଣ ପାଇଁ ହୁଏ? ମୁଁ ଚାହୁଁଛି କାର୍ଯ୍ୟାନୁଷ୍ଠାନ ହଉ ଆଉ ଟୁଟୁ ନାୟକ ଗିରଫ ହୁଅନ୍ତୁ।
ଦିଦି, ତୁମେ ଚିନ୍ତା କରନି, ଗିରଫ ହେବେ କ'ଣ, ଗିରଫ ପରା ହେଇଗଲେନି, ପୁଣି କୁକୁର ଭଳିଆ ଗିରଫ ହେଉଛନ୍ତି। ଭଲସେ ଏଇ ଭିଡ଼ିଓଟାକୁ ପବ୍ଲିକ ନଜର ପକାଅ, କେମିତି ଅବସ୍ଥା ଏ ଟୁଟୁ ନାୟକର, ଯିଏ ଦିନେ କହୁଥିଲା ମୋ ପଛରେ ବହୁତ ବଡ଼ ବଡ଼ ଦିଗ୍ବିଜୟୀ ହସ୍ତୀମାନେ ଅଛନ୍ତି, ତେଣୁ ମୋ ସହିତ କେହି ଟକ୍କର ଦେଇପାରିବନି। ଏବେ କ'ଣ ହେଲା? ବାପ ବାହାଘର ଦେଖିନେଲ, ସବୁ ଗଲୁ ମରିଗଲା। ତମମାନେ ସବୁ ଯେଉଁ କଳା କାରନାମା କରିଛ, ଉପରବାଲା ସବୁ ଦେଖିଛି, ତେଣୁ ଏସବୁ ତମମାନଙ୍କୁ ଗୋଟେ ଶାସ୍ତି। ମିଛଟାରେ ଯେଉଁ ମନୋଜ ମିଶ୍ର ଉପରେ ସବୁ ଲାଞ୍ଛନା ଲଗେଇଲ, ଉପରବାଲା ସବୁ ଦେଖୁଥିଲା, ନ୍ୟାୟର ଆଜି ଜୟ ହେଲା। ତ ପବ୍ଲିକ, ଆପଣଙ୍କ ମତରେ ଯେଉଁ ଗିରଫଟା ଏଇ ଟୁଟୁ ନାୟକ ହେଇଛି, ଠିକ୍ ହେଇଛି କି ଭୁଲ ହେଇଛି, କମେଣ୍ଟ ମାଧ୍ୟମରେ ମୋତେ ଦେବ। ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବା ଆଉ ଗୋଟେ ଅଲଗା ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।